ବିଜୟୀରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଦେଇଛି ଟିମ୍ ଇଣ୍ଡିଆ। ଆୟର୍ଲାଣ୍ଡ ବିପକ୍ଷରେ ସହଜ ବିଜୟ ପରେ ଏବେ ସମସ୍ତଙ୍କ ଆଖି ପାକିସ୍ତାନ ଏବଂ ଭାରତ ମ୍ୟାଚ୍ ଉପରେ। ସେପଟେ ଆମେରିକାଠାରୁ ଲଜ୍ଜାଜନକ ଭାବେ ହାରି ବଡ଼ ବିପର୍ଯ୍ୟୟ ଭୋଗିଛି ପାକିସ୍ତାନ। ଶୁକ୍ରବାର ଖେଳାଯାଇଥିବା ମୁକାବିଲାରେ ସୁପର ଓଭରରେ ପାକିସ୍ତାନକୁ ପରାସ୍ତ କରିଛି ଆମେରିକା। କିନ୍ତୁ ଆସନ୍ତାକାଲିକୁ ରହିଛି ସମସ୍ତଙ୍କ ନଜର। ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତ। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ କେଉଁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ମଇଦାନକୁ ଓହ୍ଲାଇ ସାରିଛନ୍ତି। ଭାରତୀୟ ଦଳ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୁରା ଦମ୍ରେ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦୁଇ ୱିକେଟ୍ କିପର ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରୁ କାହାକୁ ମିଳିବ ସୁଯୋଗ? କିଏ ରହିବ ଭାରତ ପ୍ଲେଇଂ 11ରେ? ରୋହିତ ଶର୍ମା ଓ ବିରାଟ କୋହଲି ପୂର୍ବ ମ୍ୟାଚ୍ ଭଳି ଇନିଂସ ଓପନ୍ କରିବା ଏକ ପ୍ରକାର ସ୍ପଷ୍ଟ। ସେହିଭଳି ରିଷଭ ପନ୍ତ ତୃତୀୟ, ସୂର୍ଯ୍ୟକୁମାର ଯାଦବ ଚତୁର୍ଥ, ଶିବମ ଦୁବେ ପଞ୍ଚମରେ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା ଓ ଅକ୍ଷର ପଟେଲ ଯଥାକ୍ରମେ ଷଷ୍ଠ, ସପ୍ତମ ଓ ଅଷ୍ଟମରେ ବ୍ୟାଟିଂ କରିବେ। ତେବେ ଆସନ୍ତାକାଲି କିଏ ବାଜି ମାରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Focus Plus.